ପାରାଦୀପର ସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ରାଜେନ୍ଦ୍ର ନାରାୟଣ ପାଣିଗ୍ରାହୀଙ୍କ ବେହିସାବ ସମ୍ପତ୍ତିର ଟେର ପାଇଛି ସିବିଆଇ। କୋଭିଡ କ୍ଲିୟରାନ୍ସ ପାଇଁ ସିପିଂ ଏଜେଣ୍ଟ ଠାରୁ 50,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଗତକାଲି ଧରାପଡ଼ିଥିଲେ। ଏହାପରେ ତାଙ୍କ ଅଫିସ ଏବଂ ଘରେ ସିବିଆଇ ଚଢ଼ାଉ କରିଥିଲା। ଡାକ୍ତର ରାଜେନ୍ଦ୍ର ନାରାୟଣ ପାଣିଗ୍ରାହୀଙ୍କ ଠାରୁ କୋଟିଏ ଟଙ୍କା ସହ ବିଦେଶୀ ମଦ ଓ ସିଗାରେଟ ମିଳିଛି। ତାଙ୍କ ଘରୁ କିଛି ବିଦେଶୀ ମୁଦ୍ରା ମଧ୍ୟ ଜବତ ହୋଇଥିବା ସୂଚନା ମିଳିଛି। ପାରାଦୀପ ଭୂୟାଁ ଛକରେ ଥିବା କାର୍ଯ୍ୟାଳୟରେ ଟଙ୍କା ନେଉଥିବା ବେଳେ ଗତକାଲି ଅପରାହ୍ନରେ ମାଡ଼ି ବସିଥିଲା ସିବିଆଇ। ପାରାଦୀପ ବନ୍ଦରକୁ ଆସୁଥିବା ଜାହାଜର କ୍ରିଉ ମେମ୍ବରଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କରିବା ଲାଗି ରାଜେନ୍ଦ୍ର ନାରାୟଣ ଅନେକ ସମୟରେ ବିଭିନ୍ନ ସିପିଂ ଏଜେଣ୍ଟଙ୍କ ଠାରୁ ଜୁଲୁମ କରି ଟଙ୍କା ନେଉଥିବା ଅଭିଯୋଗ ହୋଇ ଆସୁଥିଲା। ସିବିଆଇ ଅଧିକାରୀମାନେ ସତର୍କତାର ସହିତ ଆସି 50,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ତାଙ୍କୁ ଟଙ୍କା ସହ ଧରିଥିଲେ। ତାଙ୍କ ବନ୍ଦର ସରକାରୀ ବାସଭବନ, ହାଉସିଂ ବୋର୍ଡ ଭଡ଼ାଘର ଓ କଟକ ଘରେ ମଧ୍ୟ ଚଢ଼ାଉ ହୋଇଛି। ସେଠାରୁ ବହୁ କାଗଜପତ୍ର ଜବତ ହୋଇଥିବା ଜଣାପଡ଼ିଛି।
ନାଇଁ, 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 କିଛି ବାହାର, କିଛି ବାହାର ନାଇଁ, ନାଇଁ, ଟୋଟାଲ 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 ନାଇଁ, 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 ସେମିତି ନାଇଁ, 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 କିଛି ବାହାର ନାଇଁ, କିଛି ବାହାର ନାଇଁ, କିଛି ନାଇଁ, କିଛି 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 ନାହିଁ, କିଛି ନାହିଁ।
ଅଧିକ ସୂଚନା ଦେବା ପାଇଁ ଜଗତସିଂହପୁର ପ୍ରତିନିଧି ରହିଛନ୍ତି ଆମର ମନୋଜ ଦାସ ରହିଛନ୍ତି। ମନୋଜ, ବର୍ତ୍ତମାନ ଯେଉଁ ସ୍ୱାସ୍ଥ୍ୟ ଅଧିକାରୀ ଧରା ପଡ଼ିଛନ୍ତି, କେତେ ଦିନ ହେଲାଣି ଇଏ ଏଭଳି ଭାବେ ଲାଞ୍ଚ ନେଇ ଆସୁଥିଲେ? କ'ଣ କ'ଣ ପୂର୍ବରୁ ଏମାନଙ୍କ ନାଁରେ ରହିଛି ସବୁ ଅଭିଯୋଗ, ସୂଚନା କ'ଣ ରହୁଛି ମନୋଜ?
ଦେଖନ୍ତୁ ପ୍ରିୟଙ୍କା, ଯଦି ଦେଖିବା ଏଇ ଯୋଉ ରାଜେନ୍ଦ୍ର ନାରାୟଣ ପାଣିଗ୍ରାହୀ ଯେ ବନ୍ଦରର ସ୍ୱାସ୍ଥ୍ୟ ସଂଗଠନ ଅଧିକାରୀ, ସେ ସ୍ୱାସ୍ଥ୍ୟ ଯେଉଁମାନେ କ୍ରିଉ ମେମ୍ବର ଆସନ୍ତି ଜାହାଜରେ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ପାଇଁକି ଏକ ସାର୍ଟିଫିକେଟ ଦରକାର ହୁଏ ଏବଂ ଏ ସାର୍ଟିଫିକେଟରେ ସେ ହେରଫେର କରନ୍ତି ଏବଂ ଦୀର୍ଘ ଦିନ ହେଲାଣି ସେ ଏଥିରେ ସମ୍ପୃକ୍ତ ଥିଲେ ଏବଂ ଟଙ୍କା ଦାବି କରୁଥିଲେ। ଏମିନେନ୍ସ ସିପିଂ ଏଜେଣ୍ଟ ଜଣେ ରହିଛନ୍ତି ଏଜେନ୍ସି, ତାଙ୍କର ଏଜେଣ୍ଟଙ୍କ ଠାରୁ 50,000 ଟଙ୍କା ଦାବି କରିଥିଲେ ତାଙ୍କ କ୍ରିଉ ମେମ୍ବର ମାନଙ୍କର ସ୍ୱାସ୍ଥ୍ୟଗତ ପରୀକ୍ଷା କରି ତାଙ୍କୁ ସାର୍ଟିଫିକେଟ ଦେବା ପାଇଁ। ତେଣୁ ଏହି ଘଟଣାକୁ ନେଇକି ସେ ସିବିଆଇର ଦ୍ୱାରସ୍ଥ ହେଇଥିଲେ। ଯେହେତୁ ଏ ବନ୍ଦରରେ ଚାକିରି କରିଛନ୍ତି, ପାରାଦୀପ ପୋର୍ଟ ଯେହେତୁ କେନ୍ଦ୍ର ସରକାରଙ୍କ ଅଧୀନରେ ଯାଉଛି, ତେଣୁ ସିବିଆଇ ନିକଟରେ ସେ ଅଭିଯୋଗ କରିଥିଲେ ଏବଂ ଗତକାଲି ସିବିଆଇ ପୂର୍ବରୁ ସେମାନେ ରହିଥିଲେ ଜଗିକି ଏବଂ ଯେତେବେଳେ ରାଜେନ୍ଦ୍ର ନାରାୟଣ ସେଇ ସିପିଂ ଏଜେଣ୍ଟଙ୍କ ଠାରୁ ଟଙ୍କା ନେଉଥିଲେ 50,000 ଟଙ୍କା, ତାକୁ ସିବିଆଇ ଅଧିକାରୀମାନେ ତାଙ୍କ ଉପରେ ଚଢ଼ଉ କରି କାବୁ କରିଥିଲେ ଏବଂ ତାଙ୍କର ସନ୍ଦେହ ଜାତ ହେଇଥିଲା। ଏବଂ ଏହାପରେ ତାଙ୍କର କଟକର ବାସଭବନ, ପାରାଦୀପର ଯେଉଁ ସରକାରୀ କାର୍ଯ୍ୟାଳୟ ଏବଂ ସରକାରୀ କ୍ୱାର୍ଟର ଏବଂ ତିନୋଟି ସ୍ଥାନରେ କାଲି ସନ୍ଧ୍ୟାବେଳ ଠାରୁ ଚଢ଼ଉ କରିଥିଲେ ଆଜି ସକାଳ ପର୍ଯ୍ୟନ୍ତ ଏବଂ ତାଙ୍କ ପାଖରୁ ପାଖାପାଖି କୋଟିଏ ଟଙ୍କାର କ୍ୟାସ୍ ମିଳିଛି। ତା ସହିତ କିଛି ବିଦେଶୀ ମୁଦ୍ରା, କିଛି ଫରେନର ଯେଉଁ ରହିଛି ମଦ ଏବଂ ସିଗାରେଟ ଇତ୍ୟାଦି ମିଳିଛି ଏବଂ ଅନେକ କାଗଜପତ୍ର ମଧ୍ୟ ଜବତ କରାଯାଇଛି। ସେ କାଗଜପତ୍ରରୁ ଜଣାପଡ଼ିବ ଇଏ ଦୀର୍ଘ ଦିନ ହେଲାଣି, କେତେ ଦିନ ହେଲାଣି ସମ୍ପୃକ୍ତ ଥିଲେ ଏବଂ ଯାହା ଅନୁମାନ କରାଯାଉଛି ଯେ କି ଏଇ ଯୋଉ ସିପିଂ ଏଜେଣ୍ଟଙ୍କ ଠାରୁ ସେ ପୂର୍ବରୁ ମଧ୍ୟ ବୋଧେ ଟଙ୍କା ନେଇଛନ୍ତି, କାରଣ ସେ ବ୍ୟତିବ୍ୟସ୍ତ ହେଇଯିବା ପରେ, ବିରକ୍ତି ହେଇଯିବା ପରେ ସିବିଆଇର ଆଶ୍ରୟ ନେଇଥିଲେ। ତେଣୁ ତା ପୂର୍ବରୁ ମଧ୍ୟ ସେ ଏହା କରୁଥାଇ ପାରନ୍ତି, ତାକୁ ନେଇକି ମଧ୍ୟ ଯାଞ୍ଚ ଚାଲିଛି। ସିବିଆଇ କର୍ତ୍ତୃପକ୍ଷ ଅନେକ ଆପତ୍ତିଜନକ କାଗଜପତ୍ର ଏବଂ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, ବ୍ୟାଙ୍କ ପାସବୁକ୍ ମଧ୍ୟ ଜବତ କରିଥିବାର ଯାହା ସୂଚନା ମିଳୁଛି। ଖୁବ୍ ଶୀଘ୍ର ମଧ୍ୟ ଆର ଚେର ଆହୁରି କୋଉ ଯାଏ ଅଛି, ଏଥିରେ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି ଏବଂ ଏହି ଅଧିକାରୀ ଜଣକ କେତେ ଟଙ୍କା ଏଇଭଳି ଭାବରେ ନେଉଥିଲେ, କାରଣ ଗୋଟେ ସାର୍ଟିଫିକେଟ କରାଇଦେବା ପାଇଁ ଯଦି ସେ 50,000 ଟଙ୍କା ନେଉଥିଲେ ତାହେଲେ ପାରାଦୀପ ବନ୍ଦରରେ କୁଢ଼ କୁଢ଼ ଜାହାଜ ଆସିକି ଲାଗୁଛି ବିଦେଶରୁ। ତେଣୁ ଏଇଭଳି ଯଦି ଦେଖିବା ତାହେଲେ ସେ ପାରାଦୀପ ବନ୍ଦରରେ।
ଓକେ, ବିଲକୁଲ, ବର୍ତ୍ତମାନ ଆହୁରି କିଛି ହୁଏତ ଅଧିକ ତଥ୍ୟ ସାମ୍ନାକୁ ଆସିପାରିବ ଏବଂ ୟାଙ୍କୁ କିଏ ଆଉ ସମ୍ପୃକ୍ତି ରହିଛି ବା କିଏ ସହଯୋଗ କରୁଥିଲେ ସେ ନେଇ ମଧ୍ୟ ଖୋଳତାଡ଼ ବର୍ତ୍ତମାନ ଜାରି ରହିଛି। ଖବର ଉପରେ ନଜର ରଖିଥାନ୍ତୁ ମନୋଜ, ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ମନୋଜ ଦାସ ରହିଥିଲେ ଜଗତସିଂହପୁର ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ।